ବୟସ 18 ଚଢ଼ିନି, କିନ୍ତୁ ପୁଅ ଗାଡ଼ି ଚଢ଼ୁଛି। ବାଟରେ ପୋଲିସ ଜଗିଛି, ବୟସ ପଚାରି ମାଡ଼ି ବସୁଛି। ପୁଅ ଝିଅ ଚଢ଼ୁଛନ୍ତି ଗାଡ଼ି, ବାପା ଭୁଲ ମାଗୁଛି ଗଡ଼ିପଡ଼ି। ମୋଟା ଅଙ୍କର ଚାଲାଣ ସହ ପିଲାଙ୍କର ଉଠୁଛି ଫଟୋ। ସ୍ପେଶାଲ ଡ୍ରାଇଭ୍ ସହ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ସମୟ ସକାଳ ସାଢେ 6ଟା। ପିଲାମାନେ ଗାଡ଼ି ଧରି ବାହାରିଥିଲେ ସ୍କୁଲ, କିନ୍ତୁ ସ୍କୁଲ ପହଞ୍ଚିବା ପୂର୍ବରୁ ହିଁ ବାଟରେ ଜଗି ବସିଥିଲା ପରିବହନ ବିଭାଗ। ଦେଖୁ ଦେଖୁ ମାଡ଼ି ବସୁଥିଲା, ବୟସ ପଚାରି ଚାଲାଣ କାଟୁଥିଲା। ଏ ଦୃଶ୍ୟ ରାଉରକେଲା ଜନଗହଳି ପୂର୍ଣ୍ଣ ଡିପିଏସ୍ ଛକର, ଯେଉଁଠି ଧଳା ପୋଷାକରେ ଗାଡ଼ି ଧରି ପୋଲିସ ପାଖରେ ଛିଡ଼ା ହୋଇଛନ୍ତି ଛାତ୍ରଛାତ୍ରୀ। କିଏ ପୋଲିସକୁ ଦେଖି କିଛି ବୁଝିପାରୁନି ତ ଆଉ କିଏ ପୋଲିସକୁ ଦେଖି ରାସ୍ତା କଡ଼କୁ ଗାଡ଼ି ଗଡ଼େଇ ନେଉଛନ୍ତି। ପରେ ପିଲାଙ୍କୁ ଛିଡ଼ା କରି ଚାଲାଣ କାଟିବା ସହ ଫଟୋ ଉଠାଇଥିଲା ପୋଲିସ। ଏମିତିକି କିଛି ଲୋକଙ୍କ ବାପା ପରିବହନ ବିଭାଗ ଆଗରେ ହାତ ଯୋଡୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏପଟ କିନ୍ତୁ ଦୂରରୁ ଚେକିଂ ଦେଖି ଗାଡ଼ି ବୁଲାଇ ଚାଲିଗଲେ କିଛି ପିଲା।
ଏଇଟା ସବୁବେଳେ ବି ହେବା କଥା। ଆକ୍ଚୁଆଲି ଏଥିରେ କ'ଣ ହେଉଛି, ଛୁଆମାନଙ୍କୁ ଏମାନେ ଗାଡ଼ି ଦେଇକି ପଠେଇ ଦେଉଛନ୍ତି, ସ୍କୁଲ ପଠାଉଛନ୍ତି, ମାନେ ସେଥିରେ ଫାଟାଲ ବି ହେଉଛି, ମାନେ ଯେଉଁଥିରେ ପିଲାଙ୍କର କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇପାରେ, ପିଲାମାନେ ସେଇଟା ବୁଝିବା କଥା। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଅଣ୍ଡର ଏଜ୍ ଡ୍ରାଇଭ୍ କରାଉଛନ୍ତି, ପିଲାଙ୍କୁ ଗାଡ଼ି ଦେଇ ପଠାଉଛନ୍ତି, ହେଲମେଟ୍ ବି ନାହିଁ। ପ୍ରଥମତଃ ଗାଡ଼ି ଦେବା କଥା ନୁହେଁ ବିଲକୁଲ, କାହିଁକିନା ଯଦି ବି ଛାଡ଼ିବାର ଅଛି ସେମାନେ ନିଜେ ଆସିକି ଛାଡ଼ିପାରନ୍ତି। ଏମିତି ବି ବାରମ୍ବାର ବି ତାଙ୍କୁ ଆୱାରନେସ୍ କଲେ ବି ସେଠାରେ ସେମାନଙ୍କୁ ତା ଦେହରେ ସେମାନେ ଆୱାରନେସ୍ ପରେ ବି ସେମାନେ ତା ଉପରେ ତାଙ୍କର କୌଣସି ବି ମାନେ ୱେକଅପ୍ ବି ହେଉନାହାନ୍ତି। ତ ରିପିଟେଡ଼ଲି ସେଟାକୁ ସେମାନେ କରୁଛନ୍ତି। ସେଥିପାଇଁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଡ୍ରାଇଭ୍ଟା ତ ମୋ ମତରେ I will ସେ କି it should be continued for all the time, ଯେଉଁଥିରେ କି ଏମାନଙ୍କର ଅଣ୍ଡର ଏଜ୍ ଡ୍ରାଇଭିଂ ବିଲକୁଲ ହେବା କଥା ନୁହେଁ।
ଦେଖନ୍ତୁ, ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଲାକାଲିଠାରୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁଟାକି ଜୁଭେନାଇଲ୍ ଅଫେନ୍ସ ଉପରେ, ଯେଉଁମାନେ 18 ବର୍ଷରୁ କମ୍ ଏଜ୍ର ଛୁଆ ଗାଡ଼ି ଚଲାଉଛନ୍ତି। କାଲି ଏଇ ପରିପ୍ରେକ୍ଷୀରେ ଆମେ କାଲି ଚେକିଂ କରିଥିଲୁ, ଯାହାଫଳରେ କି ଆମେ 6ଟା କେସ୍ ଡିଟେକ୍ଟ କରିଥିଲୁ। ଆଜି ଏବଂ 12ରୁ ଅଧିକ କେସ୍ ଡିଟେକ୍ଟ କଲୁଣି, ଯେଉଁଟାକି ଜୁଭେନାଇଲ୍ କେସ୍, ମାନେ ପ୍ରତିଷ୍ଠିତ ସ୍କୁଲ ମାନେ ଯେଉଁମାନେ ଅଛନ୍ତି ସେମାନେ ହିଁ ତାଙ୍କରି ସ୍କୁଲ ଆମେ ଦେଖିବାକୁ ପାଉଛୁ, ତାଙ୍କରି ଷ୍ଟୁଡେଣ୍ଟ ମାନେ ହିଁ ବେଶୀ ଅଣ୍ଡର ଏଜ୍ରେ ଗାଡ଼ି ଚଲାଉଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଆଜି ମଧ୍ୟ ଚେକିଂ କରିଛୁ ଏବଂ 12ରୁ ଅଧିକ କେସ୍ ଡିଟେକ୍ଟ କଲୁଣି।
ଆଉ ଏବେ ନଜର ପକାନ୍ତୁ ବାଲେଶ୍ୱର ଏ ଦୃଶ୍ୟ ଉପରେ। ଏ ବାବୁଙ୍କୁ ହୋଇଛି ମାତ୍ର 16 ବର୍ଷ, କିନ୍ତୁ ଗାଡ଼ି ଧରି ରାସ୍ତାରେ ଉଡୁଥିଲେ ସାଏଁ ସାଏଁ। ଧରିଲା ପରିବହନ ବିଭାଗ, କାଟିଲା 35,000 ମୋଟା ଚାଲାଣ, ଯାହାକୁ ଦେଖି ବାବୁଙ୍କ ମନ ଘର ଧରିଛି। ଆଉ ଏପଟେ ପରିବହନ ବିଭାଗ ହାତରେ ଧରା ପଡ଼ିବା ପରେ କ୍ୟାମେରା ଦେଖି ମୁହଁ ଲୁଚାଉଛନ୍ତି ନାବାଳିକା। ସେହିପରି ଜଣେ ନାବାଳକର ବାପା କହିଛନ୍ତି, ମୁଁ ଜାଣିନଥିଲି ଏମିତି ଚେକିଂ ହେଉଛି, ମୁଁ ମୋ ପୁଅକୁ ଆଉ କେବେ ବି ଗାଡ଼ି ଦେବିନି।
ଫାଇନ୍ ମୁଁ ଜାଣିନି, ମୋ ଦୋକାନ ଘର ମୋତେ କହିଲେ ଯେମିତି ଖବର ଦେଲା ଛୁଆ, ମୁଁ ଆସିଲି। ତାପରେ ବର୍ତ୍ତମାନ ସିଏ ଆସିଥିଲା, କମ୍ପ୍ୟୁଟର କ୍ଲାସ୍ ଆସିଥିଲା, ସେଥିପାଇଁ ସିଏ ମୁଁ ଆସିଲା ମାର୍କେଟରୁ ପରିବାପତ୍ର ନେଇ ସାରିଲା ପରେ ସିଏ ଆଉ ହେଲମେଟ୍ ନ ନେଇକି ପଳେଇ ଆସି। ତାର 18 ପାଖାପାଖି ହେଲାଣି, 18 2 ମାସ ଖଣ୍ଡେ କମ୍ ଅଛି ବୋଧେ। ଏଇ ଜିନିଷଟା ଜାଣିନଥିଲି, ତାହେଲେ ଏଇ କାଲି କ'ଣ କିଛି ନିୟମ ହେଇଛି ମୁଁ ଜଣା ନଥିଲା। ମୁଁ ଆଜି ଏଇ ଛୁଆ ତାର ଗାଡ଼ି ନେଇକି ପଳେଇ, ଯେମିତି ସେ ତାର ଲେଟ୍ ହେଇଗଲା, ବାଧ୍ୟ ହେଇ ଗାଡ଼ିଟା ନେଇକି ପଳେଇ ସାଇକେଲ।
ଆଉ ଗାଡ଼ି ଦେବେ?
ନା, ଗାଡ଼ି ଦିଅ, ଆଉ ଦେବିନି, ଆଉ ଦେବିନି।
2,50,000 ଉପରେ ଟଙ୍କାର ମୁଁ ଫାଇନ୍ କରିସାରିଲେଣି 7ଟା ଗାଡ଼ିରେ।
ଗୋଟେ ଗୋଟେ ଫାଇନ୍ କେତେ ହେଉଛି ଜଣେ?
37,000, 35,000 ଏମିତି ହେଉଛି ଫାଇନ୍। ଆମେ ଚାହୁଁଛୁ ଯେ ଅଭିଭାବକମାନେ ତାଙ୍କ ମାନେ ନାବାଳକ ପିଲା, 18 ବର୍ଷ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ। ଯଦି ଗାଡ଼ି ଦେବାର ତାଙ୍କର ଟ୍ୟୁସନ୍ ଯିବାର ଅଛି, ସ୍କୁଲ ଯିବାର ଅଛି, ଆଇଦର ସେମାନେ ଆଣିକି ବାପା ମା ତାଙ୍କୁ ଆଣିକି ତାଙ୍କ ଯେଉଁଠି ଟ୍ୟୁସନ୍ ହେଉଛନ୍ତି, ସ୍କୁଲ ଯାଉଛନ୍ତି, ସେଠି ଛାଡ଼ନ୍ତୁ, କିମ୍ବା ସ୍କୁଲ ଅଟୋରେ ନେଇକି ସ୍କୁଲ ବସ୍ରେ ତାକୁ ଛାଡ଼ନ୍ତୁ। ସେମିତି ଛାଡ଼ନ୍ତୁ ନାହିଁ। ଲାଇସେନ୍ସ ନାହିଁ, କାରଣ 18 ବର୍ଷ ପୂର୍ବ ତଳକୁ ସରକାର ତ ଲାଇସେନ୍ସ ଦେବେନି, ତେଣୁ ସେମାନଙ୍କୁ ଲାଇସେନ୍ସ ହେବ କେମିତି? ତେଣୁ ତାଙ୍କୁ ସେ ଗାଡ଼ି ଚଲେଇବା କଥା ନୁହେଁ, ସେମାନେ ସାଇକେଲରେ ଆସନ୍ତୁ। ତାଙ୍କର ତ ଯାହା କ୍ଷତି ହେଉଛି ହେଉଛି, ତା ସାଙ୍ଗେ ସାଙ୍ଗେ ଯାହାକୁ ସେମାନେ ଆକ୍ସିଡେଣ୍ଟ କରୁଛନ୍ତି ସେମାନେ ବି ତାଙ୍କର ମାନେ ସବୁ କ୍ଷତି ହେଉଛି।
ରାଜ୍ୟ ପରିବହନ ପ୍ରାଧିକରଣ ସୂଚନା ଅନୁସାରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ହୋଇଥିବା ସ୍ପେଶାଲ ଡ୍ରାଇଭ୍ରେ ଆଜି ପ୍ରଥମ ଦିନରେ ମୋଟ 60ଟି ଗାଡ଼ି ଜବତ ହୋଇଛି। ରାଉରକେଲାରୁ ପବନ ତିୱାରୀ, ବାଲେଶ୍ୱର ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।